1. ସାବିତ୍ରୀ ବ୍ରତ ମେ 19 ତାରିଖ ଶୁକ୍ରବାର। 2. ଏହି ଦିନ ମାତା ପାର୍ବତୀଙ୍କୁ ଶାଢ଼ୀ, ଚୁଡ଼ି, ଅଳତା ଏହିପରି 16 ପ୍ରକାର ଶ୍ରୀଙ୍ଗାର ସାମଗ୍ରୀ ଦେଇ ପୂଜା କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। 3. ମାତା ପାର୍ବତୀଙ୍କ ସହ ମହାଦେବଙ୍କ ପୂଜା ମଧ୍ୟ ନିହାତି କରିବା ଉଚିତ। 4. ଏହି ଦିନ ନାରୀମାନେ ନିଜକୁ ନୂଆ ବୋହୂ ପରି ସଜେଇ ହେବା ଉଚିତ। 5. ନିଜର ସଜାସଜି ଜିନିଷ କାହାରିକୁ ଦେବେ ନାହିଁ। 6. ଘରେ ଛୋଟ ପିଲାମାନେ ଥିଲେ ତାଙ୍କ ଉପରକୁ ପାଟିତୁଣ୍ଡ କରିବେ ନାହିଁ। 7. ମାତା ଦୁର୍ଗାଙ୍କୁ ଲାଲ ଫୁଲ ଚଢ଼ାଇବା ଶୁଭ ହୋଇଥାଏ। 8. ଏହି ଦିନ ସ୍ୱାମୀଙ୍କ ପାଦୁକା ପୂଜା ପରେ ହିଁ ଖାଦ୍ୟ ଗ୍ରହଣ କରିବା ଉଚିତ। 9. ଏହି ଦିନ ଅମାବାସ୍ୟା ପିତୃଲୋକଙ୍କ ନାମରେ ଛଞ୍ଚା ବ୍ରାହ୍ମଣଙ୍କୁ ଦେବା ଶୁଭ ହୋଇଥାଏ। 10. ଏହି ଦିନ ସକାଳୁ ଉଠିଲା ମାତ୍ରେ ଯୋଡ଼ି ହୋଇ ରହିଥିବା ଠାକୁର ଫଟୋ ବା ମୂର୍ତ୍ତି ଦେଖିବା ଶୁଭ ହୋଇଥାଏ, ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ। 11. ଏହି ଦିନ ଘରେ କୌଣସି ବ୍ୟକ୍ତି ମଦ, ନିଶା, ଆମିଷ କରିବା ଉଚିତ ନୁହେଁ। ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ କି ଅଧିକ ଶୋଇବା ଉଚିତ ନୁହେଁ। ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ। 12. ଫାଟି ଯାଇଥିବା ଚୁଡ଼ି, ଚିରାଫଟା ଲୁଗା ପିନ୍ଧିବେ ନାହିଁ। 13. ସାବିତ୍ରୀ ବ୍ରତରେ କଳା ରଙ୍ଗ ଓ ଧଳାର ଶାଢ଼ୀ ପିନ୍ଧିବେ ନାହିଁ। କଳା ରଙ୍ଗ ଅଶୁଭ ହୋଇଥାଏ। ଲାଲ ଓ ଗୋଲାପୀ ରଙ୍ଗର ଶାଢ଼ୀ ବହୁତ ଶୁଭ ହୋଇଥାଏ। 14. ନିଜ ସ୍ୱାମୀ ଉପରେ ପ୍ରେମ ସ୍ନେହ ଥିଲେ ଏହି ବ୍ରତ ରଖନ୍ତୁ, ଅନ୍ୟ କାହାର ବାଧ୍ୟତାରେ ଆସି ଏହି ବ୍ରତ ରଖନ୍ତୁ ନାହିଁ। 15. ଏହି ବ୍ରତ ରଖିଲେ ନିଜ ସ୍ୱାମୀର ଆୟୁଷ ଅଧିକ ହୋଇଥାଏ, ସବୁ ଇଚ୍ଛା ପୂରଣ ହୋଇଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ ବଢ଼ିଥାଏ। 16. ବାରମ୍ବାର କଳି ଝଗଡ଼ା ହେଉଥିଲେ ବା ଛାଡ଼ପତ୍ର ହୋଇଥିଲେ ଏହି ବ୍ରତ ରଖନ୍ତୁ ନାହିଁ, କାରଣ ମନରେ କୌଣସି ନକାରାତ୍ମକତା ଆସିବା କଥା ନୁହେଁ। 17. ଏହି ଦିନ ସ୍ୱାମୀ ଯଦି ନିଜ ସ୍ତ୍ରୀକୁ କିଛି ଉପହାର ଦିଅନ୍ତି, ମାତା ପାର୍ବତୀ ପ୍ରସନ୍ନ ହୁଅନ୍ତି, ସଦା ସର୍ବଦା ଖୁସିରେ ରହିବାର କୃପା ବର୍ଷେଇ ଦିଅନ୍ତି। 18. ଏହି ଦିନ ସିନ୍ଥିରେ ଭରିକି ସିନ୍ଦୁର ଲଗାନ୍ତୁ, ମାତା ପାର୍ବତୀ ପ୍ରସନ୍ନ ହୋଇ ଆଶୀର୍ବାଦ କରିବେ। 19. ଶ୍ରୀଙ୍ଗାର ସାମଗ୍ରୀ ଦାନ କରନ୍ତୁ, କିନ୍ତୁ ନିଜର ବ୍ୟବହାର ସାମଗ୍ରୀ ନୁହଁ। ଶ୍ରୀଙ୍ଗାର ସାମଗ୍ରୀ ଦାନ କରିବା ଦ୍ୱାରା ସ୍ୱାମୀ ଉପରେ କୌଣସି କଷ୍ଟ ଆସିନଥାଏ। 20. ନିଜ ଘରେ ଥିବା ଗୁରୁଜନଙ୍କ ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା ବହୁତ ଶୁଭ ହୋଇଥାଏ। ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।